୨୮ତମ ମହଲାରେ ଏକ ବାଛୁରୀ ସହିତ ରହୁଛନ୍ତି ମହିଳା। କାରଣ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଗାଁ ଗୁଡ଼ିକରେ ପ୍ରାୟତଃ ଦେଖାଯାଏ ଯେ ଗାଈ ଏବଂ ମଇଁଷି ଗୁହାଳ ଭିତରେ ରୁହନ୍ତି, କିନ୍ତୁ ସହରଗୁଡ଼ିକରେ ଗାଈଗୋରୁ ରାସ୍ତାରେ ଏଣେତେଣେ ବୁଲନ୍ତି। କେତେବେଳେ ଗାଡ଼ି ଧକ୍କାରେ ଜୀବନ ହାରନ୍ତି ତ କେତେବେଳେ ଅପରିଷ୍କାର ଖାଦ୍ୟ ଖାଇ ମୃତ୍ୟୁବରଣ କରନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ୨୮ତମ ମହଲାରେ ବାଛୁରୀ ରହିବାର କଥା? ତାମିଲନାଡୁରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ତାମିଲନାଡୁର ଏକ ଗଗନଚୋର କୋଠାର ୨୮ତମ ମହଲାରେ ରହୁଥିବା ଏକ ୩ ମାସର ବାଛୁରୀର ଭିଡିଓ ଏବେ ସୋଶାଲ ମିଡିଆର ଭାଇରାଲ ହେଉଛି, ଯାହାର ନାଁ ହେଉଛି ଆଲେକ୍ସ। ଆଲେକ୍ସର ମାଲିକ ହେଉଛନ୍ତି ଏକ ଡିଜାଇନର ତେଜସ୍ୱିନୀ ଏସ୍ ରଙ୍ଗନ, ଯିଏ ବାଛୁରୀ ଆଲେକ୍ସକୁ ଉଦ୍ଧାର କରି ଆଣିଥିଲେ। ଆଉ ସେ ଜଣେ ପଶୁପ୍ରେମୀ ମଧ୍ୟ। ତେବେ ଆଲେକ୍ସର ମାଲିକ କହିଛନ୍ତି, ବାଛୁରୀକୁ ଏକ କାର୍ ଧକ୍କା ଦେଇଥିଲା। ଏହି ସମୟରେ ତାର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ତାକୁ ଉଦ୍ଧାର କରିଥିଲେ ସେ। ସେ ବାଛୁରୀକୁ ଉପଯୁକ୍ତ ଔଷଧ ଦେବା ସହ ତାର ଯତ୍ନ ନେବା ପାଇଁ ତାଙ୍କ ଘରକୁ ଆଣିଥିଲେ। ସେତେବେଳେ ତାଙ୍କ ବୟସ ଗୋଟିଏ ମାସରୁ କମ୍ ଥିଲା। ତାପରେ ବାଛୁରୀଟି ଧୀରେ ଧୀରେ ବଡ଼ ହୋଇ ତାଙ୍କ ପରିବାରର ଏକ ଅଂଶ ପାଲଟିଗଲା। ଏବେ ସେହି ବାଛୁରୀଟି ଘରର କୁକୁରମାନଙ୍କ ସହିତ ସମୟ ବିତାଇବାକୁ ଭଲ ପାଉଛି, କାରଣ ଘରେ ଅନେକ କୁକୁର ମଧ୍ୟ ଅଛନ୍ତି। ଆଲେକ୍ସ ବିଷୟରେ କଥା ହେବା ସମୟରେ ତାଙ୍କ ମାଲିକ କହିଛନ୍ତି ଯେ ଆଲେକ୍ସ ବହୁତ ଶାନ୍ତ ସ୍ୱଭାବର ଏବଂ ତାକୁ ଧରିବା ପାଇଁ ବହୁତ ଖୁସି ଲାଗେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।